ମହିଳା କନେଷ୍ଟବଳ ଆଣିଲେ ସାଂଘାତିକ ଅଭିଯୋଗ। ନିଜ ଉପର ଅଫିସରଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ଫାଣ୍ଡି ଅଧିକାରୀ କୁଆଡ଼େ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ବାଲେଶ୍ୱର ଖନ୍ତାପଡ଼ା ଥାନା ଅଧୀନରେ ରହିଛି ଗୋପାଳପୁର ଫାଣ୍ଡି। ଏହି ଫାଣ୍ଡିର ଅଧିକାରୀ ବଂଶୀଧର ପ୍ରଧାନଙ୍କୁ କାଠଗଡ଼ାକୁ ଟାଣିଛନ୍ତି ତାଙ୍କର ଜଣେ ସହକର୍ମୀ। ସବୁଠାରୁ ଆଶ୍ଚର୍ଯ୍ୟ ଘୃଣ୍ୟ କଥା ହେଉଛି, ମହିଳା କନେଷ୍ଟବଳ ଜଣକ ୟସ୍ ବାତ୍ୟା ସମୟରେ ସେହି ଅଞ୍ଚଳର ମହିଳାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। ତେବେ ସେ ଅନ୍ୟକୁ ସୁରକ୍ଷା ଦେବେ କ'ଣ, ତାଙ୍କର ଫାଣ୍ଡି ଅଧିକାରୀ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ସେ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନିଜ ଅଫିସରେ ଡ୍ୟୁଟିରେ ଥିବାବେଳେ ମହିଳା କନେଷ୍ଟବଳଙ୍କ ପ୍ରତି ଅସଦାଚରଣ କରିଥିଲେ ବଂଶୀଧର ପ୍ରଧାନ। ଏଥିରେ ମର୍ମାହତ ହୋଇ ମହିଳା ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ଅଫିସରେ କାର୍ଯ୍ୟ କରୁଥିବା ଅନ୍ୟ କର୍ମଚାରୀମାନେ ତାଙ୍କୁ ବୁଝାସୁଝା କରି ସାନ୍ତ୍ୱନା ଦେଇଥିଲେ। ପରେ ସେ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଫାଣ୍ଡି ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ମାତ୍ରେ ଏସ୍ପି ସୁଧାଂଶୁ ଶେଖର ମିଶ୍ର ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଏକ ଟିମ୍ ପଠାଇ ଫାଣ୍ଡି ଅଧିକାରୀ ପ୍ରଧାନଙ୍କୁ ହେଫାଜତକୁ ନେଇଥିଲେ। ପରେ ଅଭିଯୁକ୍ତ ଫାଣ୍ଡି ଅଧିକାରୀଙ୍କୁ ଗିରଫ କରାଯାଇଥିଲା।
ହଁ, ଗୋଟେ ଅଭିଯୋଗ ଆସିଛି ଆମର ଜଣେ ଷ୍ଟାଫ୍ଙ୍କ ତରଫରୁ। ଆଉ ସେ ଅଭିଯୋଗ ଅନୁସାରେ ଆମର ଯାହା ଆମର କେସ୍ ରେଜିଷ୍ଟର କରାଯାଇକି ତାପରେ ନେକ୍ସଟ ଫଲୋଅପ୍ ଆକ୍ସନ୍ କରାଯାଉଛି। ଡିଟେଲ୍ ସେଇଟା ତ ଏଫଆଇଆର୍ର କଣ୍ଟେଣ୍ଟ ପଢ଼ିଲେ ଜଣାପଡ଼ିବ କ'ଣ ଅଭିଯୋଗ ଅଛି। ବଟ୍ ଯାହା ଅଛି, ଆମର ରେପ୍ ଫର୍ମରେ ଅଭିଯୋଗ ଆସୁଛି କିଛି, ତ ସେଇ ହିସାବରେ ଆମର ଲିଗାଲ୍ ଆକ୍ସନ୍ ନିଆଯାଉଛି। ଏଇଟା ବର୍ତ୍ତମାନ ପାଇଁ ସେ ଯେଉଁ ଥାନାକୁ ଆପ୍ରୋଚ୍ କରିଛନ୍ତି ବା ଆଗ ତ ଟାଉନ୍ ଥାନାକୁ ଖବର ଆସିଥିଲା, ତାପରେ ସେ ଯେଉଁଠି ଇନଫର୍ମେସନ୍ ଦେଇଥିବେ ସେଇଠି ଆମର କେସ୍ ରେଜିଷ୍ଟର କରାଯିବ। ନିଶ୍ଚିତ ଭାବରେ ଆଇନ ଅନୁସାରେ ଯାହା ଅଛି, strict possible action will be taken. ପ୍ରାଥମିକ ତଦନ୍ତ ଯାହା ଆମର ଅଛି ଯେ ଚାଲିଛି, ସେଇଟା ଏତେ ବହୁତ ଅର୍ଲି ଷ୍ଟେଜ୍ରେ କିଛି କହିବା ଠିକ୍ ନୁହେଁ, but as will take all possible legal action. ବର୍ତ୍ତମାନ ପାଇଁ ଯେଉଁ ଟ୍ରାଏଲ୍ ଚାଲେ, ମାନେ ସବଜୁଡ଼ିସ୍ ମ୍ୟାଟର୍ କି ଅଣ୍ଡର ଇନଭେଷ୍ଟିଗେସନ୍ ଯେଉଁ ମ୍ୟାଟର୍ ଅଛି, ସେ ବିଷୟରେ ବେଶୀ ଡିଟେଲ୍ ଦେବାଟା ଠିକ୍ ହେବନି ମିଡ଼ିଆକୁ। But once the FIR is registered, you will get all details from the FIR.
ଯଦି ଘଟଣା ସତ, ତେବେ ନିଶ୍ଚୟ ସାଂଘାତିକ, ଆଉ ପୋଲିସ ଅଧିକାରୀକୁ କଠୋର ଦଣ୍ଡ ଦିଆଯିବା ଦରକାର। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।